ଅହେତୁକ ତୈଳ ବୃଦ୍ଧିକୁ ନେଇ କଂଗ୍ରେସର ସାରା ଭାରତବର୍ଷରେ ବନ୍ଦ ଡାକରା। ଏହି କ୍ରମରେ କଟକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡ, ଇଏ ହେଉଛି କଟକ ସହରର ମୁଖଶାଳା। ବର୍ତ୍ତମାନ ଦେଖିପାରୁଥିବେ, ନଗର କଂଗ୍ରେସ କମିଟି ତରଫରୁ ଇଞ୍ଜିନିୟର ମହମ୍ମଦ ମୁକିଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ କର୍ମୀମାନେ ଏକାଠି ହେଇଛନ୍ତି, ମହିଳାମାନେ ଏକାଠି ହେଇଛନ୍ତି ଏବଂ ଏ ବନ୍ଦକୁ ସାକାର କରୁଛନ୍ତି। ସିଧାସଳଖ ଆମେ ମହମ୍ମଦ ମୁକିଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କଠାରୁ ଜାଣିବା। ଯଦିଓ ଏହା ପୂର୍ବରୁ ସେ ନଗର କଂଗ୍ରେସ କମିଟି ପକ୍ଷରୁ ବାଲିକୁଦା ଛକରେ NH 5କୁ ଘେରାଉ କରିସାରିଛନ୍ତି ଏ ତୈଳ ବୃଦ୍ଧି ପ୍ରସଙ୍ଗକୁ ନେଇକି। ଆଜି ଭାରତବର୍ଷରେ ବନ୍ଦ ରହିଛି, କଂଗ୍ରେସ ମଧ୍ୟ କଟକରେ ଜୋରଦାର କରି ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଆପଣ ପୂର୍ବରୁ କିଛି ଦିନ ତଳେ କରିଥିଲେ, ଆଜି ମଧ୍ୟ ସମସ୍ତଙ୍କୁ ଏକାଠି କରିଛନ୍ତି।
ସବୁ ଜିନିଷରେ ଐତିହାସିକ କଟକ ସହର ଆଗେ ପଦକ୍ଷେପ ନେଇଥାଏ। ତେଣୁ ଯେତେବେଳେ କଟକ ସହର ଜନସାଧାରଣ ଚାହିଁଲେ ଯେ ତେଲ ରେଟ୍ ବୃଦ୍ଧି ହେଇଛି, ଆମେ ରାଜରାସ୍ତା ଗଳେଇଥିଲୁ ନଗର କଂଗ୍ରେସ ତରଫରୁ, କଟକ ନଗର କଂଗ୍ରେସ ତରଫରୁ। ଗତ 3 ତାରିଖରେ ଜାତୀୟ ରାଜପଥ ଉପରେ କଟକ ନଗର ହଜାର ହଜାର କଂଗ୍ରେସ କର୍ମୀ ଯେଉଁ ନିଆଁ ଲଗାଇଥିଲେ, ଆମେ ସେଦିନ କହିଥିଲୁ ସେ ନିଆଁ ଓଡ଼ିଶା ଏବଂ ଭାରତବର୍ଷକୁ ବ୍ୟାପିବ ଏବଂ ଆଜି ସାରା ଭାରତବର୍ଷକୁ ତେଲ ବଢ଼ିବା ନିଆଁ ବ୍ୟାପିଛି। ୟାକୁ ସାରା ଭାରତବର୍ଷର ଅଗଣିତ ଜନସାଧାରଣ ସମର୍ଥନ ଦେଇଛନ୍ତି। ଆଜି କଂଗ୍ରେସର ଆହ୍ୱାନରେ ସବୁ ଜାତୀୟ ଦଳ ଏଥିରେ ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି କଟକ ସହରବାସୀଙ୍କୁ, ଯେଉଁପରି ଭାବରେ ଆମ ସହିତ ବନ୍ଦରେ ସାମିଲ ହେଇଛନ୍ତି, ଯେଉଁପରି ଭାବରେ ଦୋକାନ ବଜାର ବ୍ୟବସାୟ ଅନୁଷ୍ଠାନ ସବୁ ବନ୍ଦ କରିଛନ୍ତି ଏବଂ ତାଙ୍କର ଯେଉଁ ଆକ୍ରୋଶ ଅଛି, ତାଙ୍କ ମନରେ ଯେଉଁ ନିଆଁ ଲାଗିଛି, ତାକୁ ଜାହିର କରିଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ ଯେ ନରେନ୍ଦ୍ର ମୋଦିଙ୍କ ସରକାର ଭାଷଣରେ ଚାଲିପାରିବ ନାହିଁ। ଯେଉଁ 60 ବର୍ଷ ଧରି ଭାରତବର୍ଷକୁ କଂଗ୍ରେସ ଶାସନ କରିଥିଲା, ଭାରତବର୍ଷର ଜନସାଧାରଣ ମୂର୍ଖ ନଥିଲେ। ସେମାନେ କଂଗ୍ରେସକୁ ଏଇଥିପାଇଁ ସରକାରରେ ବସେଇଥିଲେ, ସେ ହିଁ ଜାତୀୟ ଦଳ ଯିଏକି ଠିକ୍ ଭାବରେ ଭାରତବର୍ଷକୁ ଶାସନ ଦେଇପାରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶାସନ ପରିବର୍ତ୍ତନ ହେଇଛି, ଭାରତବର୍ଷବାସୀ ହତାଦର ହେଇଛନ୍ତି ଏବଂ ଆଜି ନରେନ୍ଦ୍ର ମୋଦିଙ୍କ ସରକାରରେ ସାରା ଭାରତବର୍ଷରେ ବଢ଼ିଛି, ସବୁ ସରଞ୍ଜାମର ରେଟ୍ ବଢ଼ିଛି। ସବୁ ସରଞ୍ଜାମ ବଢ଼ିଲା ପରେ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ପକେଟରେ କିଛି ଡିପାର୍ଟମେଣ୍ଟ ଭର୍ତ୍ତି ହେଇଛି, ଯେମିତି ମୁକେଶ ଅମ୍ବାନୀଙ୍କ ସହିତ ତେଲ ପେଟ୍ରୋଲ ଡିପାର୍ଟମେଣ୍ଟ। ସେ ଯାହା ନିର୍ଦ୍ଧାରଣ କରୁଛନ୍ତି ସେ ହେଉଛି ଭାରତବର୍ଷରେ। ତେଣୁ ଆମେ 3 ତାରିଖ ଦିନ ଦାବି କରିଥିଲୁ ଯେ ଓଡ଼ିଶାକୁ ଲୋକଲଜ୍ଜା ରକ୍ଷା କରିବା ପାଇଁ ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତମର ଅପାରଗତା ଯୋଗୁଁ ଆଜି ଓଡ଼ିଶା ବଦନାମ ହେଇଛି ଭାରତବର୍ଷରେ, ତୁରନ୍ତ ତମେ ଇସ୍ତଫା ଦିଅ, ଓଡ଼ିଶାର ସମ୍ମାନ ରକ୍ଷା କର। ଆଜି ସେ ନିଆଁ ଲାଗିଛି ଭାରତବର୍ଷରେ। ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ, ଆମକୁ ସମର୍ଥନ ଦେଇଛନ୍ତି ଏବଂ ଦୃଢ଼ ବିଶ୍ୱାସ ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱରେ ସାରା ଭାରତବର୍ଷରେ ପୁଣି ଭଲ ଦିନ ଫେରିବା ପାଇଁ ଅଗଣିତ ଜନତା ସମର୍ଥନ ଦେବେ। ତା ଆଜି ପ୍ରତିଫଳିତ ହେଇଛି ଆନ୍ଦୋଳନରୁ, ତାଙ୍କ ଆକ୍ରୋଶରୁ। ଆମେ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ଏ ବନ୍ଦ ସଫଳ ହେବ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ଆମର ସମ୍ମାନୀୟ ସଭାପତି ନିରଞ୍ଜନ ପଟ୍ଟନାୟକ। କଟକ ସହରବାସୀ ତାଙ୍କୁ ନେତା ବୋଲି ମାନିଛନ୍ତି। ଓଡ଼ିଶାର ନେତୃତ୍ୱ ଦେବା ପାଇଁ ଯେଉଁ ଦମ୍ଭ ଦରକାର ଥିଲା, ତା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳ ହେଇଛି। ତେଣୁ ଆମେ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ ଦେଉଛେ ଏବଂ ତାଙ୍କୁ ସଫଳ କରିବୁ ଏବଂ ଭଲ ଦିନ ଓଡ଼ିଶାରେ ଏବଂ କେନ୍ଦ୍ରରେ ଫେରିବ ବୋଲି ଆଶା କରିବୁ।
ନିଶ୍ଚିତ ଭାବରେ କେନ୍ଦ୍ରରେ ଭଲ ଦିନ ଫେରିବ କଂଗ୍ରେସ ଆସିଲେ, ଓଡ଼ିଶାରେ ଭଲ ଦିନ ପହଞ୍ଚିବ ବା ଆସିବ ନିରଞ୍ଜନ ପଟ୍ଟନାୟକ ଆସିଲେ, ଏ କଥା ସାମ୍ନାକୁ ଆସୁଛି। ୱାହିଲ ପଟେଲ ଆମ ସହିତ ଅଛନ୍ତି। କଣ କହିବ, ସମସ୍ତ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଏକାଠି କରାଯାଉଛି ଏ ବିକ୍ଷୋଭରେ?
ନିଶ୍ଚିନ୍ତ ରୂପେ ଛାତ୍ର ଯୁବକମାନଙ୍କୁ ଏକଜୁଟ କରାଯାଇଛି। କଂଗ୍ରେସ ସମୟରେ ଯେଉଁ 150 ଟଙ୍କା ପ୍ରତି ଡଲାର ବ୍ୟାରେଲ ଥିଲା, ଆଜି ଡେଟ୍ରେ 76 ଟଙ୍କା। 150 ଟଙ୍କା ବ୍ୟାରେଲ ବେଟର ଆମେ ପାଉଥିଲୁ 58 ଟଙ୍କାର ତେଲ। ଆଜି ଡେଟ୍ରେ ମିନିମମ୍ ତା ତେଲ ବୃଦ୍ଧି ହେବା କଥା 50 ଟଙ୍କାରୁ 55 ଟଙ୍କା। ଇଏ ସରକାର ଆମକୁ 82 ଟଙ୍କା ନେଇ ନେଲେଣି। ଇଏ ସରକାର ପୁରା ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି। ଏବଂ ଆପଣ ଆଉ ଗୋଟେ ଜିନିଷ ଜାଣିବା ଦରକାର, ଶ୍ରୀଲଙ୍କା ଆଉ ନେପାଳକୁ ଭାରତ ପେଟ୍ରୋଲ ଦଉଛି, ଫରେନ୍ କଣ୍ଟ୍ରିକୁ ଭାରତବାସୀଙ୍କ ଉପରେ, ସେ ଗରିବ ଲୋକଙ୍କ ଉପରେ, ଯେ ପୁରା ପୃଥିବୀ ସାରାରେ ଭାରତ ହେଉଛି ଗୋଟେ ଗରିବ ରାଜ୍ୟ, ଗରିବ ଦେଶ, ତା ଉପରେ ସେ ମୁଣ୍ଡ ଉପରେ ନାଦି ଦେଇଛନ୍ତି ପେଟ୍ରୋଲର ଟ୍ୟାକ୍ସ ଆଉ ଡିଜେଲର ଭ୍ୟାଟ୍।
ନିଶ୍ଚିତ ଭାବରେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ପଟେଲ, ଯିଏକି କହିବା କଥା ଯେ ଭାରତ ବାହାରକୁ ଏକ୍ସପୋର୍ଟ କରୁଛି, ଅତି କମ୍ ଟଙ୍କାରେ ଏକ୍ସପୋର୍ଟ କରୁଛି ତୈଳ, କିନ୍ତୁ ଭାରତ ଭିତରେ ଦେଶବାସୀଙ୍କୁ ଯେଉଁଭଳି ଭାବରେ, ରାଜ୍ୟବାସୀଙ୍କୁ ଯେଉଁଭଳି ଭାବରେ ତୈଳ ବିକ୍ରି କରାଯାଉଛି, ଅହେତୁକ ତୈଳ ବୃଦ୍ଧି କରାଯାଉଛି, ବାର ବାର ଥର ତୈଳ ବୃଦ୍ଧି କରାଯାଇଛି, ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜନସାଧାରଣଙ୍କୁ ପ୍ରଭାବିତ କରି ତାଙ୍କ ପକେଟକୁ ପ୍ରଭାବିତ କରିଛି। ଏବଂ ଏ ଆନ୍ଦୋଳନ, ଏ ବିକ୍ଷୋଭ, ଏ ନିଆଁ ଆଗାମୀ ଦିନରେ ସାରା ଭାରତବର୍ଷରେ ଜଳିବ ଏବଂ ଜନସାଧାରଣ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଏହାକୁ ସମର୍ଥନ ନିଶ୍ଚିତ ଭାବରେ ଜନସାଧାରଣ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।